ସ୍ୱାମୀ ଅନୁଭବଙ୍କ ପାଇଁ କର୍ବାଚୌଥର ବ୍ରତ ପାଳନ କରିଛନ୍ତି ସ୍ତ୍ରୀ ଜାଗୃତି। ତେବେ ବାହାଘର ପରେ ଜାଗୃତିଙ୍କର ଏ ହେଉଛି ପ୍ରଥମ କର୍ବାଚୌଥ ବ୍ରତ, ଯାହାକୁ ଅନୁଭବଙ୍କ ପାଇଁ ପାଳନ କରିଛନ୍ତି ସ୍ତ୍ରୀ ଜାଗୃତି। ତେବେ ଦର୍ଶକ ବନ୍ଧୁ, ଖାଲି ଏତିକି ନୁହେଁ, ଅନୁଭବ ମହାନ୍ତି ନିଜ ସ୍ତ୍ରୀ ଜାଗୃତିଙ୍କ ହାତରେ ମେହେନ୍ଦି ମଧ୍ୟ ଲଗାଇ ଦେଉଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ସୁପରଷ୍ଟାର ଓଲିଉଡ଼ ଜଗତରେ ବେଶ ନାଁ କରିଥିବା ଜଣେ ଚର୍ଚ୍ଚିତ ହିରୋ। ତେବେ ଚର୍ଚ୍ଚିତ ଚେହେରା ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରିଛନ୍ତି। ଜାଗୃତି ଦ୍ୱିତୀୟ ସ୍ତ୍ରୀ ହୋଇଛନ୍ତି। ତେବେ ବର୍ଷାଙ୍କଠାରୁ ଅନୁଭବ ଜାଗୃତିଙ୍କୁ ବେଶୀ ପସନ୍ଦ କରନ୍ତି ବା ଭଲ ପାଆନ୍ତି। ତେବେ ଅନୁଭବ ଅନେକ ସାରା ଓଡ଼ିଆ ଚଳଚ୍ଚିତ୍ରରେ ଯେ ଅଭିନୟ କରି ଦର୍ଶକମାନଙ୍କ ମନ ଜିତିବାରେ ସଫଳ ହୋଇପାରିଛନ୍ତି। ଜଣେ ସଫଳ ଅଭିନେତା ଭାବେ ନିଜକୁ ପରିଗଣିତ ମଧ୍ୟ କରିଛନ୍ତି। ତେବେ ସେ ଜାଗୃତିଙ୍କୁ ବିବାହ କରିଥିଲେ। ତେବେ ଜାଗୃତିଙ୍କୁ ନେଇ ବର୍ତ୍ତମାନ ପାଇଁ ବେଶ ଖୁସିରେ ରହିଛନ୍ତି ଅନୁଭବ। ଜାଗୃତି ନିଜକୁ ଓଡ଼ିଆ ଘରର ବୋହୂ ଭାବେ ମଧ୍ୟ ପରିଚିତ କରିସାରିଛନ୍ତି। ଅନୁଭବଙ୍କ ମା ମଧ୍ୟ ଜାଗୃତିଙ୍କୁ ବେଶ ପସନ୍ଦ କରନ୍ତି ଆଉ ତାଙ୍କୁ ମଧ୍ୟ ଭଲ ପାଆନ୍ତି। ତେବେ ଓଡ଼ିଆ ଘରର ସବୁ ଚାଲିଚଳନ ଶିଖି ସାରିଛନ୍ତି ଜାଗୃତି। ତେବେ ନିଜ ଶାଶୁ ଶ୍ୱଶୁରଙ୍କ ସେବା କରିବା ସହ ସ୍ୱାମୀ ଅନୁଭବଙ୍କର ମଧ୍ୟ ସେବା କରୁଥିବାର ନଜର ଆସିଛନ୍ତି ଜାଗୃତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଦେଖିବାକୁ ମିଳିଛି କି ଜାଗୃତି ବେଶ ସୁନ୍ଦର ଭାବେ ସଜେଇ ହୋଇଛନ୍ତି। ହାତରେ ଧରିଛନ୍ତି ଦୀପ ଥାଳି, ତା ସହିତ କର୍ବାଚୌଥ କରିବାର ସମସ୍ତ ପ୍ରକାର ପଦାର୍ଥ। ତେବେ ଜାଗୃତି ଅନୁଭବଙ୍କର ଦୀର୍ଘ ଆୟୁଷ କାମନା କରି ତାଙ୍କ ପାଇଁ କର୍ବାଚୌଥର ବ୍ରତ ରଖିଥିବାର ଦେଖିବାକୁ ମିଳିଥିଲା। ଆଉ ଅନୁଭବ ମହାନ୍ତି ନିଜ ସ୍ତ୍ରୀ ଜାଗୃତିଙ୍କ ହାତରେ ମେହେନ୍ଦି ମଧ୍ୟ ଲଗାଇ ଦେଇଥିବାର ଦେଖିବାକୁ ମିଳିଥିଲା। ତେବେ ବାହାଘର ପରେ ଏ ହେଉଛି ଅନୁଭବ ଜାଗୃତିଙ୍କ ପ୍ରଥମ କର୍ବାଚୌଥର ବ୍ରତ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଯୋଡ଼ି କିପରି ଲାଗନ୍ତି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଆଗକୁ ମଧ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ।